ବଡ଼ ଖବର ଆସି ପହଞ୍ଚୁଛି, ତା ଉପରେ ନଜର ପକାଇବା। 27 ମାଓବାଦୀଙ୍କ ମୃତ୍ୟୁ ସୂଚନା, ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଛତିଶଗଡ଼ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଛତିଶଗଡ଼ର ଗୃହମନ୍ତ୍ରୀ। ଏନକାଉଣ୍ଟରରେ 27 ମାଓବାଦୀଙ୍କ ମୃତ୍ୟୁ। ଅବୁଝମାଡ଼ ଜଙ୍ଗଲରେ ଏହି ଅପରେସନ ଜାରି ରହିଥିଲା, ଯୋଉଠି ନାରାୟଣର ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା ଏବଂ ଏଥିରେ 27 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଇଏ ବଡ଼ ସଫଳତା ସେନା ପାଇଁ, ଯବାନଙ୍କ ପାଇଁ। ମାଓବାଦୀଙ୍କର କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ ମଧ୍ୟ ଯବାନ ଘେରିଛନ୍ତି। ଏଥିସହିତ ଅପରେସନରେ 27ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ନେଇ ସୂଚନା ମିଳୁଛି। ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ଆହତ ବି ହୋଇଛନ୍ତି। ବିଜାପୁର, ନାରାୟଣପୁର, ଦାନ୍ତେବାଡ଼ା ଏବଂ କୋଣ୍ଡାଗାଁଓ ଡିଆରଜି ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ଟିକେ ଅପଡେଟ୍ ଦିଅନ୍ତୁ, ବଡ଼ ଖବର କି 27 ମାଓବାଦୀଙ୍କ ମୃତ୍ୟୁ ଅପରେସନରେ?
ନିଶ୍ଚିତ ଭାବରେ ଏକ ବଡ ଅପରେସନର ଖବର ଆସୁଥିଲା। ସକାଳୁ ଆମ ପାଖରେ ଖବର ଆସି ପହଞ୍ଚିଥିଲା, ଯୋଉ କୋଣ୍ଡାଗାଁଓ, ବିଜାପୁର ଏବଂ ନାରାୟଣପୁର ଯୋଉ ସୀମାବର୍ତ୍ତୀ ଯୋଉ ଜଙ୍ଗଲ ରହିଛି, ଅବୁଝମାଡ଼ ଜଙ୍ଗଲରେ ଏକ ବଡ ଅପରେସନ ଲଞ୍ଚ କରାଯାଇଥିଲା। ଯୋଉ ଛତିଶଗଡ଼ର ଡିଆରଜି ଯବାନ ଯୋଉ ରହିଛନ୍ତି, ଡିଷ୍ଟ୍ରିକ୍ଟ ରେଜିଡେଣ୍ଟ ଗ୍ରୁପର ଯୋଉ ଯବାନ ମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ତିନି ଜିଲ୍ଲାର ପ୍ରାୟ ବହୁ ସଂଖ୍ୟକ ଯବାନ ମାନେ ଏହି ଅପରେସନରେ ସାମିଲ ହୋଇଥିଲେ। ଏବଂ ଯାହା ସୂଚନା ରହିଛି, ଯୋଉ କାଟଲୁର ଜଙ୍ଗଲ ରହିଛି, ଅବୁଝମାଡ଼ର କାଟଲୁର ଇଲାକା ରହିଛି, ସେଇ ଅଞ୍ଚଳରେ ଗୋଟିଏ ବଡ ଧରଣର ମାଓ ଶିବିର ଚାଲିଥିବାର ଖବର ମିଳିଥିଲା। ବିଶେଷ କରି ମାଓବାଦୀଙ୍କର କେନ୍ଦ୍ରୀୟ କମିଟିର ସଦସ୍ୟ, ମାଓବାଦୀଙ୍କର ଯୋଉ ପୋଲିଟ ବ୍ୟୁରୋ ସଦସ୍ୟ ଏବଂ ବହୁ ବଡ ବଡ କମାଣ୍ଡର ମାନେ ଏଠାରେ ଏକାଠି ହୋଇଥିବାର ଖବର ନେଇ ଅପରେସନଟି ଲଞ୍ଚ କରାଯାଇଥିଲା। ତ ବର୍ତ୍ତମାନର ଯାହା ଅପଡେଟ ସୂଚନା ଆସୁଛି, ପ୍ରାୟ 27 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଘଞ୍ଚ ଜଙ୍ଗଲ ଭିତରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି।
ଜଣେ ଯବାନ ଶହୀଦ ହୋଇଛନ୍ତି, ଏ ବି ଦୁଃଖଦ ଖବର।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମାଙ୍କର ଯାହା ବର୍ତ୍ତମାନ ଅପଡେଟ ଆସିଛି, ସେ ସୂଚନା ଦେଇଛନ୍ତି ଜଣେ ସହାୟକ ଆରକ୍ଷକ ଅର୍ଥାତ୍ ଜଣେ ଯବାନ ଏହି ଘଟଣାରେ ଶହୀଦ ହୋଇଛନ୍ତି ଏବଂ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଅର୍ଥାତ୍ କୁହାଯାଇପାରେ ଜଣେ ଆହତ ହୋଇଛନ୍ତି। ତେବେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। କୁହାଯାଉଛି ଏହି ଘଟଣାରେ ବହୁ ବଡ ବଡ କ୍ୟାଡର ମାଓବାଦୀ ଟଳି ପଡିଛନ୍ତି, କେନ୍ଦ୍ରୀୟ କମିଟିର ସଦସ୍ୟ, ସେଇ ସ୍ତରର ନେତାମାନେ ଟଳି ପଡିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବେ ମଧ୍ୟ ଅନେକ ମାଓବାଦୀ, ବଡ ବଡ ମାଓବାଦୀଙ୍କୁ ଘେରାବନ୍ଦୀ କରି ରଖାଯାଇଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ୟାର ଭିତରେ କୁହାଯାଇପାରେ ଏବେ ମଧ୍ୟ ଅପରେସନ ଯେହେତୁ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି।
ଦେଖନ୍ତୁ ଦେବବ୍ରତ, ଲଗାତାର ଛତିଶଗଡ଼ରେ ବଡ଼ ବଡ଼ ଅପରେସନ କରୁଛନ୍ତି। ଅମିତ ଶାହଙ୍କର ବୈଠକ ଏବଂ ସ୍ପଷ୍ଟ ମେସେଜ ଯବାନଙ୍କୁ, ପୁଲିସକୁ କି ମାଓବାଦୀର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, 2026 ସୁଦ୍ଧା କେମିତି ଇଏ ସଂକ୍ରାନ୍ତୀୟ ସବୁ ଯେତେ ବି ମାଓବାଦୀ ଆକ୍ଟିଭିଟିଜ ରହିଛି ସେ ବନ୍ଦ ହେବ, ମାଓବାଦୀମାନେ ନିପାତ ହେବେ, ତାକୁ ନେଇକି ସ୍ପଷ୍ଟ ମେସେଜ ଗୃହମନ୍ତ୍ରୀଙ୍କର। ଏବଂ ତା ପରଠୁ ଆପଣ ଦେଖନ୍ତୁ, ଜାନୁଆରୀ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ ବଡ଼ ଅପରେସନ ଲଗାତାର ଆମେ ଦେଖୁଛୁ ଛତିଶଗଡ଼ରେ ଏବଂ ଆଜି ଆଉ ଏକ ସଫଳତା।
ନିଶ୍ଚିତ ଭାବରେ ଯଦି 2024 ଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, କ୍ରମାଗତ ଭାବରେ ଗୋଟେ ବଡ ବଡ ଅପରେସନକୁ ଅଞ୍ଜାମ ଦିଆଯାଉଛି। ବିଶେଷ କରି ଆପଣ ଦେଖିବେ ନିକଟରେ ଅପରେସନ କେରେଗୋଟା ଯଦି ଆପଣ ଦେଖିବେ, ସବୁଠାରୁ ବଡ ମାଓ ଅପରେସନ, ଯୋଉ ମାଓ ଇତିହାସରେ ସବୁଠାରୁ ବଡ ମାଓ ଅପରେସନ ଆରମ୍ଭ ହୋଇଥିଲା ଏବଂ 31 ମାଓବାଦୀଙ୍କ ମୃତଦେହ 21 ଦିନ ମଧ୍ୟରେ ଉଦ୍ଧାର ହୋଇଥିଲା। ଯଦି ଆପଣ ଯାହା କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ରହିଛି, ଯୋଉ ମିଶନ ଧାର୍ଯ୍ୟ କରାଯାଇଛି 2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରାଯିବ।
ଆସିବୁ, ଇଏ ବଡ଼ ଖବର, ଆମ ସହିତ ଯୋଡ଼ି ହୋଇ ରହିବେ ଦେବବ୍ରତ ସାଣା, ଅଧିକ ଆଲୋଚନା ମଧ୍ୟ କରିବା। ଅବୁଝମାଡ଼ ଜାଟୁଲ ଜଙ୍ଗଲରେ ଅପରେସନ ଜାରି ରହିଛି, ଯୋଉଠି 27 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି।